ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2000 ବାର୍ଷିକ ଫଳସ୍ୱରୂପ 2023 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣମାନେ ନିଶ୍ଚିତ ସମସ୍ତେ ବହୁତ ସୁଖରେ ସମୟ କାଟିବେ। ତଥାପି ଯଦି ଭାଗ୍ୟକୁ ତ ଦେଖିବାକୁ ପଡ଼ିବ ନା, କାହିଁକି ତା ରାଶିଫଳକୁ ଯଦି ଦେଖାଯାଏ, 2023 ବର୍ଷ ଆପଣମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଜନ୍ମ ବୃହସ୍ପତି ହେବା ଯୋଗୁଁ ଶାସ୍ତ୍ର କୁହେ ଜନ୍ମ ବୃହସ୍ପତି ସ୍ଥାନନାଶ, ଦୁଃଖ, ଅକାଳ ବିପଦ ଏସବୁ ଜିନିଷ ଦେଖା ଦେଇପାରେ। ତଥାପି ମେଷ ରାଶି ପାଇଁ ବର୍ଷର ଆରମ୍ଭରୁ ମେଷ ରାଶି ଠାରୁ କମ୍ପ୍ଲିଟଲି ଯଦି ଦେଖାଯାଏ ତ ଆପଣ ମେଷ ହେଉଛି ମୁଣ୍ଡ, ତେଣୁକରି ମୁଣ୍ଡ ସବୁବେଳେ ଆପଣଙ୍କ ପାଇଁ ବ୍ୟଥିତ ହେବ, ବ୍ୟଥା ବେଦନାର କାରଣ ସାଜିବ। କାରଣ ଜନ୍ମ ସ୍ଥାନରେ ବୃହସ୍ପତି ମୁଣ୍ଡ ଉପରେ ପ୍ରଭାବ ଦେବ, ମାନହାନିର ଯୋଗ କରେଇବ ଏବଂ ଯେଉଁଟାକି ମାସର ପ୍ରଥମଟା ଆରମ୍ଭରୁ ବିଶେଷ କରି ଏପ୍ରିଲ ମେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ପ୍ରାୟତଃ ଭଲ ଅଛି। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ, ଆର୍ଥିକ ସଙ୍କଟ ପରିହାର ହେବ, ନୂତନ କର୍ମ ନିଯୁକ୍ତି ହେବେ, କିଛି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ଯୋଗଦାନ କରିପାରନ୍ତି। ପିତାମାତା ଗୁରୁ ଗୁରୁଜନଙ୍କ ଚରଣାରବିନ୍ଦରେ ଆପଣ ନିହାତି ଭାବରେ ସ୍ନେହ ଶ୍ରଦ୍ଧା ରଖିବେ ଏବଂ ବିଶେଷ କରି ନୂତନ ବ୍ୟବସାୟ, ନୂତନ ବାଣିଜ୍ୟ, ରପ୍ତାନୀ ଆମଦାନୀ ଏବଂ ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ଏସବୁ କ୍ଷେତ୍ରରେ ପାଦ ଦେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ମଙ୍ଗଳମୟର ବର୍ଷ ହେବ। ମାତ୍ର ଏଇ ଯେଉଁ 2023 ମସିହା ଆପଣଙ୍କର ଏପ୍ରିଲ ମାସ 23 ତାରିଖ ଯେବେ ପରଠାରୁ ଡେଇଁବ, ଆପଣଙ୍କ ପାଇଁ ସାମାନ୍ୟତମ ପୀଡ଼ା ଅନୁଭୂତ ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆପଣ ବ୍ୟଥିତ ହେବେ, କିଛି ଇଣ୍ଟରନାଲ ଡିଜିଜ୍ ଦେଖାଦେଇପାରେ। ଆପଣଙ୍କର ହାଡ଼, ଗୋଡ଼, ଆଣ୍ଠୁ ଗଣ୍ଠି ଏବଂ ସ୍ନାୟୁ ବା ଧମନୀ ଜାତୀୟ ରୋଗ ମଧ୍ୟ ସୃଷ୍ଟି କରିଦେଇପାରେ। ପାରିବାରିକ ଦୁଃଖ ବଢ଼ିବ, ସଞ୍ଚିତ ଅର୍ଥ ନଷ୍ଟ ହେବ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଗଲେ ମଧ୍ୟ ବେସମ୍ମାନିତ ହେବେ। କ୍ୟାରିୟର ପ୍ରତିଷ୍ଠା ମଧ୍ୟମ ଫଳ ପ୍ରାପ୍ତି ହେବେ, ପ୍ରେମ ବ୍ୟାପାରରେ ମଧ୍ୟମ ଫଳ ପ୍ରାପ୍ତି ହେବ, ସ୍ଥାନାନ୍ତରିତର ଯୋଗ ଅଛି, ଦୂରଦୂରାନ୍ତର ସ୍ଥାନକୁ ଆକସ୍ମିକ ଯାତ୍ରା କରିବେ, ଯାନବାହନ ଜନିତ ପୀଡ଼ା, ଗୃହଭୂମି ନାଶ, ଗୁପ୍ତ ଶତ୍ରୁ ବୃଦ୍ଧି, ପ୍ରତ୍ୟେକଟି ଚୌର ଭୟ, ମିଥ୍ୟା ଅପବାଦ, ମାନହାନି ଏବଂ ବିଶେଷ କରି ଅଗ୍ନିକାଣ୍ଡ ପୀଡ଼ା ଜାତୀୟ ମଧ୍ୟ ମୁହୂର୍ତ୍ତ ଦେଖା ଦେଇପାରେ। କିନ୍ତୁ ବର୍ଷର ମଧ୍ୟଭାଗ ଆଡ଼ିକି ଯେମିତି ଜୁନ୍, ଜୁଲାଇ, ଅଗଷ୍ଟ ଭିତରେ ଆପଣଙ୍କର ପ୍ରତ୍ୟେକଟି ଆଶା ପୂର୍ଣ୍ଣ ହେବା ପାଇଁ କେହି କେହି ବନ୍ଧୁ ଆପଣଙ୍କ ଆଡ଼ିକି ହାତ ଲମ୍ବେଇବେ ଏବଂ ଅଧା କାର୍ଯ୍ୟ ମଧ୍ୟ ଆପଣଙ୍କର ପୁରା ହେବ। ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଲାଗି ରହିଥିବା ସମସ୍ୟା ଦୂର ହେବ। ଥାନା କୋର୍ଟ କଚେରୀରେ ଆପଣଙ୍କର ବିଜୟ ଲାଭ ହେବ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାରେ ଆପଣ ସାଫଲ୍ୟମଣ୍ଡିତ ହେବେ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ବର୍ଷର ଶେଷ ଭାଗ ଆଡ଼ିକି ଜାଗା, ଜମି, ଭୂମି କାରବାରରେ ସଫଳତା ଏବଂ ସଞ୍ଚିତ ଅର୍ଥ ବୃଦ୍ଧି, ନୂତନ ଯାନବାହନ କ୍ରୟ କରିବାର ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ମିଳିବ। ତଥାପି ମୋଟାମୋଟି ଭାବରେ ଦେଖିବାକୁ ଗଲେ 2023 ବର୍ଷଟି ମେଷ ରାଶି ପାଇଁ ମଧ୍ୟମ ଫଳର ବର୍ଷ ହେବ। ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ଲାଲ ରଙ୍ଗ, ମେରୁନ୍ ରଙ୍ଗ ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ରାଶିଆଧୀଶ୍ୱର ହେଉଛନ୍ତି ମଙ୍ଗଳ ଗ୍ରହ, ଆରାଧ୍ୟ ଦେବ ହେଉଛନ୍ତି ପ୍ରଭୁ ସଙ୍କଟମୋଚନ ହନୁମାନଜୀ। ତେଣୁ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଏ ବର୍ଷ ସାରା ଆପଣ ଶୁଦ୍ଧ ଶାକାହାରୀ ଭାବରେ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଯଦି ଆପଣ ଲବଙ୍ଗ, ତୁଳସୀ ଏବଂ ବିଶେଷ କରି ଲାଲ ଫଳ ଏସବୁ ପ୍ରଦାନ କରନ୍ତି, ତାହେଲେ ଆପଣଙ୍କର ମଙ୍ଗଳମୟ ହେବା ସତ୍ତ୍ୱେ ହନୁମାନ ଚାଳିଶା ଆପଣଙ୍କର ଅକାଳ ବିପଦରୁ ବର୍ଷ ସାରା ରକ୍ଷା ପାଇବା ପାଇଁ ଶ୍ରେଷ୍ଠ ମନ୍ତ୍ର ହନୁମାନ ଚାଳିଶା ଆପଣ ପଠନ କରନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁଁ ଲୋକ ଉଜାଗର। ଏହି ମହାମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ପ୍ରକମ୍ପିତ କରାନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଗ୍ରାମ ଦେବୀ ମା ମଙ୍ଗଳାଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ପିତା ମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ ଯେଉଁଟାକି ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରନ୍ତୁ। ଦେଖିବେ ବର୍ଷଟି ମଙ୍ଗଳମୟ ହେବ, ବେକାରୀ ଦୂର ହେବ, ପ୍ରତ୍ୟେକଟି ଆଶା ମନ ଭିତରେ ସଞ୍ଚାର ହେବ, ସର୍ବ ଆଶା ପୂର୍ଣ୍ଣ କରିବାର ସୁଯୋଗ ମଧ୍ୟ ମିଳିବ। ବୃଷ ରାଶି ପାଇଁ କ'ଣ ରହିବ 2023 ବର୍ଷର ବାର୍ଷିକ ରାଶିଫଳ? ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟର ବର୍ଷ ହେବ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ମଧ୍ୟମ ଫଳର ବର୍ଷ, କାହିଁକିନା ଦେବଗୁରୁ ବୃହସ୍ପତି ଆପଣଙ୍କର ଆସନ୍ତା 2023 ବର୍ଷ ଏପ୍ରିଲ ମାସ ଠାରୁ ଦ୍ୱାଦଶ ସ୍ଥାନକୁ ଗତି କରୁଥିବା ଯୋଗୁଁ ଆପଣଙ୍କ ପାଇଁ ମଧ୍ୟମ ଫଳ ପ୍ରାପ୍ତି ହେବ। ତଥାପି ବର୍ଷର ଆରମ୍ଭରୁ ଆସନ୍ତା 3-4 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ମଙ୍ଗଳମୟର ମୁହୂର୍ତ୍ତ ଦେଖାଦେବ। କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ ହେବେ, ବହୁ ପଦଯାତ୍ରାର ଯୋଗ ମିଳିବ ଏବଂ ପ୍ରତ୍ୟେକଟି କର୍ମ ବିଶ୍ଳେଷଣରେ ଆପଣ ଲାଗିପଡ଼ିବେ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ, ପାରିବାରିକ ସୁଖ ଶାନ୍ତି ମିଳିବ, ବେକାରୀ ଦୂର ହେବ, ନୂତନ ନିଯୁକ୍ତି ମଧ୍ୟ ଆପଣ ପ୍ରାପ୍ତି ହେବେ। ଛୋଟ ହଉ ବଡ଼ ହଉ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ସୁନ୍ଦର ଯୁବକ ଯୁବତୀ ଚୟନରେ ସଫଳତା ପ୍ରାପ୍ତି ହେବେ, ବେକାରୀ ସମସ୍ୟା ଦୂର ହେବ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ଦେବ ଦର୍ଶନ, ତୀର୍ଥାଟନ, ଆନନ୍ଦ ଉଲ୍ଲାସରେ ସମୟ ସହିତ ଆପଣଙ୍କର ଏପ୍ରିଲ ମେ ବେଳଠୁ ଆପଣ ଟିକିଏ ସତର୍କ ସାବଧାନ ରହିବା ଦରକାର, କାହିଁକିନା ବୃହସ୍ପତିଙ୍କର ଦ୍ୱାଦଶ ସ୍ଥାନର ପୀଡ଼ା ଆପଣଙ୍କ ପାଇଁ ନିହାତି ଟିକେ ଦେଖାଦେବ। ତଥାପି ପ୍ରାୟତଃ ଚୌର ଭୟ, ମିଥ୍ୟାବାଦ, ଦୂରଦୂରାନ୍ତର ସ୍ଥାନକୁ ହଠାତ୍ ଯାତ୍ରା ଏବଂ ବିଳମ୍ବିତ ରାତ୍ରି ପ୍ରତି ସତର୍କତା ଅବଲମ୍ବନ କରିବା ସହିତ ଆଉ ଉଚ୍ଚା ଜାଗା, ପାଣି ଏସବୁ ଜିନିଷ ପ୍ରତି ମଧ୍ୟ ସତର୍କ ରହିବେ। ଏବଂ ବିଶେଷ କରି ଆପଣଙ୍କର କୌଣସି ର୍ୟାକେଟ୍ ଗୋଷ୍ଠୀରେ ଥିବା ଲୋକମାନଙ୍କ ସହିତ ମିଳାମିଶା ଆପଣ କରନ୍ତୁ ନାହିଁ, କାରଣ ବେସନ୍ମାନତର ଯୋଗ ଅଛି। ସାମାଜିକ ପ୍ରତିଷ୍ଠାରେ କ୍ଷୟକ୍ଷତି ଘଟିବ, ରାଜନୈତିକ ବିବାଦ, ଦଳଗତ ବିଶେଷରୁ ବହିଷ୍କୃତ ଏଭଳି ଯୋଗ ଦେଖାଦେଲା ପରେ ମେ, ଜୁନ, ଜୁଲାଇ, ଅଗଷ୍ଟ ବେଳକୁ ଆପଣଙ୍କୁ ସାଧାରଣତଃ ଜ୍ୱର ପୀଡ଼ା ଏବଂ ମୁଣ୍ଡ ବ୍ୟଥା ରୋଗରେ ଆକ୍ରାନ୍ତ ହେବେ। ପେଟ ବ୍ୟଥା ବେମାରୀ ଏବଂ କିଛି ଆପଣଙ୍କର ଯନ୍ତ୍ରଣା ଯେଉଁଟାକି ଇଣ୍ଟରନାଲ କଷ୍ଟ ଗୁଡ଼ାକ ଟିକେ ଫିଲିଙ୍ଗସ୍ ହେବ ଏବଂ ଉପଯୁକ୍ତ ମେଡ଼ିକାଲ ମେଡ଼ିସିନ ଦ୍ୱାରା ଆପଣ ସଫଳତା ପ୍ରାପ୍ତି ହେବେ ଏବଂ ପରୀକ୍ଷା ଉପାଧି କ୍ଷେତ୍ରରେ ଆପଣ ସାଫଲ୍ୟ ମଣ୍ଡିତ ହେବେ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେଇପାରିବେ। ଯେଉଁମାନେ କଳା, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ, ହୋଟେଲ, ରେଷ୍ଟୁରାଣ୍ଟ ଏସବୁ ଜିନିଷ କରିଛନ୍ତି କିମ୍ବା ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା କିଛି ଅର୍ଥ ଆଣି ନିୟୋଜିତ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲାଭାନ୍ତର ଯୋଗ ଅଛି। କିନ୍ତୁ ବର୍ଷର ଶେଷ ଭାଗ ଆଡ଼ିକି ସାଧାରଣତଃ ଥାନା, କୋର୍ଟ, କଚେରୀ, ଆଇନ ଅଦାଲତ କ୍ଷେତ୍ରରେ ଆପଣଙ୍କ ପାଇଁ ସମସ୍ୟା ଦେଖାଦେବ ଏବଂ ଗୃହ, ଭୂମି, ଜମି ଉପରେ କିଛି ବିବାଦଗ୍ରସ୍ତ ହେବେ, ଆପଣା ଲୋକ ଦାଉ ସାଧିବେ ଏବଂ ଯାନବାହନ ଯନ୍ତ୍ର ତ୍ରୁଟି ମଧ୍ୟ ଦେଖାଦେବ। କିନ୍ତୁ ବର୍ଷଟି ପ୍ରାୟତଃ ଆପଣଙ୍କ ପାଇଁ ମିଶ୍ରିତର ଫଳ ରହିଛି। ଶୁଭାଶୁଭ ମିଶ୍ରିତର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷର ଆରମ୍ଭରୁ ସ୍ନାନ ପରେ ମଥାରେ ଚନ୍ଦନ ଟିପାଟିଏ ଲଗାନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହ୍ୱାଇଟ୍ କଲର୍ ଏବଂ ପିଙ୍କ କଲର୍, ଧଳା ଏବଂ ଗୋଲାପୀ ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଏବଂ ଯଦି ପାରୁଛନ୍ତି ଆପଣ ବୃଷରାଶିର ଆରାଧ୍ୟ ଦେବୀ ହେଉଛନ୍ତି ମା କମଳା, ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀ ମାଙ୍କ ପାଖରେ ଆପଣ କଞ୍ଚା ଛେନା ଗୁରୁବାର ଶୁକ୍ରବାର ଦିନ ଦେଖି ଭୋଗ ଲଗାନ୍ତୁ, ଅର୍ପଣ କରନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଏ ବର୍ଷଟି ପ୍ରାୟତଃ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ଭଲ ଦିନ, ଭଲ ସମୟ, ଭଲ ମୁମେଣ୍ଟରେ ସମୟ ଗୁଡ଼ା ମଧ୍ୟ ଅଟୋମେଟିକାଲି କଟି କଟିଯିବ। ଏବେ ଜାଣିବା ମିଥୁନ ରାଶି ପାଇଁ କ'ଣ ରହିଛି ବାର୍ଷିକ ରାଶିଫଳ। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ବହୁତ ବଢ଼ିଆ ଶୁଭମୟର ବର୍ଷ 2023 ବର୍ଷଟି ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ମଙ୍ଗଳମୟ ହେବ। ଏବଂ ବିଶେଷ ଭାବରେ ଯଦି ଦେଖାଯାଏ, ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଆପଣଙ୍କ ପାଇଁ ଏକାଦଶ ସ୍ଥାନ। ଶାସ୍ତ୍ର କହିଲା ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭ ନବପଞ୍ଚକେଶୁ। ତେଣୁକରି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ବୃହସ୍ପତି ଶୁଭକାରକ। ତେଣୁକରି ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଥିବା ଯୋଗୁଁ ମାନ, ସମ୍ମାନ, ଯଶ, ଖ୍ୟାତି, ପ୍ରତିଷ୍ଠା ଏବଂ ଆପଣ ଧନଧାନ୍ୟର ପରିପୂର୍ଣ୍ଣତାର ରୂପ ମଧ୍ୟ ପାଇବେ। ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ମାନ, ସମ୍ମାନ, ଯଶ, ଖ୍ୟାତି ବୃଦ୍ଧି ହେବ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ନୂତନ ବ୍ୟବସାୟ ପ୍ରତି ଆଗ୍ରହ ସୃଷ୍ଟି ହେବ। ଦୂରଦୂରାନ୍ତର ସ୍ଥାନକୁ ହଠାତ୍ ଯାତ୍ରା କରିବେ। ସଞ୍ଚିତ ଅର୍ଥ ବଢ଼ିବ। ପିତୃମାତୃଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାରେ ସୁଧାର ଆସିବ। ଆପଣ ରୋଗବ୍ୟାଧି ପୀଡ଼ାରୁ ରକ୍ଷା ପ୍ରାପ୍ତି ହେବେ। ଉତ୍ତମ ସମ୍ପର୍କ, ବେକାରୀ ସମସ୍ୟା ଦୂର, ନୂତନ କର୍ମୀ ନିଯୁକ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ, ବୈବାହିକ ବନ୍ଧନରେ ବାନ୍ଧି ହେବେ। ସାଂସାରିକ ଜୀବନ ପ୍ରତି ଆପଣଙ୍କର ଲୋଭ ବଢ଼ିବ ଏବଂ ପୁତ୍ର ପୁତ୍ରୀ ଯେଉଁଟାକି କ୍ଷେତ୍ରରେ ଯେଉଁଟା କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସମେତ ବର୍ଷର ମଧ୍ୟଭାଗ ଆଡ଼ିକି ଯେଉଁଟାକି ଜୁଲାଇ ଅଗଷ୍ଟ ବେଳକୁ ଆପଣଙ୍କୁ ସାଧାରଣତଃ ବାମ ଗୋଡ଼ରେ କିଛି ପୀଡ଼ା ଦେଖାଦେବ ଏବଂ ଦକ୍ଷିଣ ଅଙ୍ଗ ଆପଣଙ୍କର କମ୍ପମାନ ହେବ, ଯେଉଁଟାକି ଆପଣଙ୍କର କିଛି ନର୍ଭ ୱିକ୍ ଜାତୀୟ ପୀଡ଼ା ମଧ୍ୟ ଦେଖାଦେଇପାରେ। ପ୍ରାୟତଃ ଦେଖିବାକୁ ଗଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟର ଯୋଗ ରହିଛି, କିଛି ଅସୁବିଧା ବି ନାହିଁ। କିନ୍ତୁ ବର୍ଷର ଶେଷ ଅନ୍ତେ ଆପଣଙ୍କ ପାଇଁ ସାଧାରଣତଃ ପୀଡ଼ା ଦେଖାଦେବ ଏବଂ ଆର୍ଥିକ ସଙ୍କଟକୁ ନେଇ ଟିକେ ହଡ଼ବଡ଼ ହେବେ। ତଥାପି କେହି କେହି ଦୂରେଇ ଥିବା ଲୋକ ଆପଣାର ହେବେ। ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ। ଜାଗାବାଡ଼ି ବେପାର, ଭୂସମ୍ପଦ କାରବାରରେ ଲାଭବାନ୍ତ ଅଛି ଏବଂ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ଯୋଗ ଅଛି। ପଦୋନ୍ନତିର ଯୋଗ ମଧ୍ୟ ମିଳିବ। ଚାକିରି ବାକିରି ସମସ୍ୟା ସୁଧୁରିଯିବ। ପିତୃମାତୃଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବେ। ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ। ଯାନବାହନ କ୍ରୟ କରିବେ। ସ୍ୱର୍ଣ୍ଣ ଆଦି ଆଭୂଷଣ କ୍ରୟ କରିବେ। ପିଲାମାନଙ୍କ ସୁଖ ସମ୍ପର୍କରେ ବାନ୍ଧି ହେବେ। ପ୍ରତ୍ୟେକଟି ନୂତନ ଯୋଜନାମାନ ଆପଣଙ୍କର ସଫଳ ହେବ। ତଥାପି ଦେଖିବାକୁ ଗଲେ ମିଥୁନ ରାଶି ପାଇଁ 2023 ବର୍ଷ ମଙ୍ଗଳମୟର ବର୍ଷ ହେବ।
ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ 23 ବର୍ଷରେ ଆପଣଙ୍କ ପାଇଁ କୌଣସି ଅଶୁଭତ୍ୱ ରକ୍ଷା ନିମିତ୍ତ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ଆପଣ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ଗ୍ରୀନ୍ କଲର୍ ଏବଂ ଲେମନ୍ କଲର୍, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଟିକେ ଲଗେଇବେ ଏବଂ ଧଳା ଗାଈକୁ କିଛି ଯେଉଁଟା ଗ୍ରୀନ୍ ଗ୍ରାସ୍ ଅର୍ଥ ଦୁବଘାସ କିଛି ଖାଇବା ପାଇଁ ଦେବେ ଏବଂ ବିଧବା ଶ୍ରେଣୀୟ ଲୋକମାନଙ୍କର ସେବା ଅର୍ଚ୍ଚନା କରିବେ, ଗୁରୁ ଗୁରୁଜନଙ୍କର ସେବା ଅର୍ଚ୍ଚନା କରିବେ ଏବଂ ବୁଧବାର ଦିନ ସୁମିଷ୍ଟ ଖାଦ୍ୟ ବ୍ୟକ୍ତି ଏବଂ ବୟୋଜ୍ୟେଷ୍ଠ, ଛୋଟ ବାଳୁତ ଏମାନଙ୍କୁ ସବୁ ଦାନ କରନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। କିମ୍ବା ଗରିବ ଝିଅଟିଏ ଦେଖି ଆପଣ ଯେଉଁଟାକି ବୁଧବାର ଦିନ ଆପଣ ରୂପା ପାଉଜି ଆପଣଙ୍କ ସଖ୍ୟ ଅନୁଯାୟୀ, ଯଦି ଆପଣ ଯାହାକୁ ଫିଲ୍ କରୁଛନ୍ତି ଯେ ସେ ଗରିବ ବୋଲି, ତେଣୁ ଝିଅଟିଏକୁ ନିଶ୍ଚିତ ଭାବରେ ରୂପା ପାଉଜି ହଳେ ଦାନ କରିଦିଅନ୍ତୁ ବର୍ଷ ଭିତରେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ମଙ୍ଗଳମୟ ହେବ। ଏବଂ ବିଶେଷ କରି ଆପଣଙ୍କ ରାଶିର ରାଶିଆଧୀଶ୍ୱର ହେଉଛନ୍ତି ବୁଧ ମହାଗ୍ରହ, ଆରାଧ୍ୟ ଦେବୀ ହେଉଛନ୍ତି ମା ତ୍ରିପୁରା। ତେଣୁକରି ଦୁର୍ଗାଙ୍କ ନିମିତ୍ତ ଆପଣ ଦୁର୍ଗାଙ୍କର ବ୍ରତ ଉପାସନା ପାଳନ କରନ୍ତୁ। ପ୍ରତ୍ୟେକ ଶନିବାର ମଙ୍ଗଳବାର ମାଙ୍କୁ ରକ୍ତ ମନ୍ଦାର ଫୁଲର ଯେଉଁଟାକି ମାଳା ଗୁନ୍ଥି ମାଙ୍କୁ ପ୍ରଦାନ କରିବେ ଏବଂ ନିହାତି ଭାବରେ ଦେଖିବେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ। ଯୁଆଡ଼େ ବି ଯାଉଛନ୍ତି ଆପଣ ଘରୁ ବାହାରିବା ସମୟରେ ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ଦେଖିବା, ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଆଗକୁ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଦେଖିବାକୁ ଗଲେ 2023 ବର୍ଷ ଆପଣମାନଙ୍କ ପାଇଁ ମଧ୍ୟମ ଫଳର ବର୍ଷ ହେବ। ଦେବଗୁରୁ ବୃହସ୍ପତି ଦଶମ ସ୍ଥାନକୁ ଆସନ୍ତା 23 ମସିହା ଏପ୍ରିଲ ମାସ ଠାରୁ ଚଳନ ହେଉଛନ୍ତି, ଯେଉଁଥିରେ ଆପଣଙ୍କ ପାଇଁ ଦଶମ ବୃହସ୍ପତି ସ୍ୱାସ୍ଥ୍ୟ ସମସ୍ୟା, ଚର୍ମଜାତୀୟ ରୋଗରେ ଆକ୍ରାନ୍ତ ହେବେ, ଗୃହଭୂମି ଉପରେ ପୀଡ଼ା ରହିବ, ପ୍ରତ୍ୟେକଟି କ୍ଷେତ୍ରରେ ନାନାଦି ପ୍ରକାର ସମସ୍ୟା ଦେଖାଦେବ। ତଥାପି ମୋଟାମୋଟି ଭାବରେ କର୍କଟ ରାଶିର ପ୍ରାରମ୍ଭରୁ, ବର୍ଷ ଆରମ୍ଭରୁ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆପଣ ପ୍ରତ୍ୟେକଟି ପ୍ରେମ ବ୍ୟାପାରରେ ସଫଳତା, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ ଭାବର ଆଦାନ ପ୍ରଦାନ ସମେତ ଏକ ଆତ୍ମା ଏକ ହୃଦୟ ହୋଇ ବଞ୍ଚିବା ପାଇଁ ନିଷ୍ପତ୍ତି ନେବେ ଏବଂ ବିଶେଷ କରି ପାରିବାରିକ ସୁଖ ଆପଣଙ୍କୁ ଉଦ୍ବୁଦ୍ଧ କରାଇବ ଏବଂ ପିତୃମାତୃଙ୍କର ପ୍ରତି ଆପଣ ସଜାଗ ହେବେ ଏବଂ ପ୍ରତ୍ୟେକଟି ଗୁରୁ ଗୁରୁଜନଙ୍କର କଥା ମାନି ଚଳିବେ। ପ୍ରତ୍ୟେକଟି ଆଶା ବିଶ୍ୱାସ ପୂର୍ଣ୍ଣତାର ରୂପ ମିଳିବ ଏବଂ ଅଧା କାର୍ଯ୍ୟ ମଧ୍ୟ ପୁରା ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ। ବିଦେଶ ଯାତ୍ରା ପରେ ସଫଳତା ଆପଣଙ୍କ ହାତ ମୁଠାକୁ ଆସିବ। ସ୍ୱାସ୍ଥ୍ୟ, ଦେହ ମନ ସୁସ୍ଥ ରହିବ ଏବଂ ପ୍ରତ୍ୟେକଟି ଯେଉଁଟାକି ଅଧା ସ୍ଥଗିତ କର୍ମ ମଧ୍ୟ ଆପଣ ଚେଷ୍ଟା କରି ପୁରା କରିପାରିବେ। କିନ୍ତୁ ଏପ୍ରିଲ ମେ ପରଠାରୁ ସାମାନ୍ୟତମ ପୀଡ଼ା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି କିଛି ଅସାବଧାନତା ଯୋଗୁଁ ଆପଣ ପୀଡ଼ା ସହିବେ ଏବଂ ରୋଗବ୍ୟାଧି ପୀଡ଼ା ସୃଷ୍ଟି ହେବ। ପିତୃମାତୃଙ୍କର ଅଶାନ୍ତିର ବୋଝ ଆପଣଙ୍କ ଉପରେ ପଡ଼ିବ ଏବଂ ଆତ୍ମୀୟ ସ୍ୱଜନ ବିରୋଧାଚରଣ କରିବେ। ଜାଗା ଜମି ଭୂମି କାରବାରରେ ବିଫଳତା। ଆୟ ଯଦି ଆପଣଙ୍କର 5 ଟଙ୍କା ରହିବ, ବ୍ୟୟ 7 ଟଙ୍କା ହେବ, କରଜ 2 ଟଙ୍କା ହେବ। ତେଣୁକରି ସେଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରିବେ। ତଥାପି ପାରିବାରିକ ସୁଖ, ବେକାରୀ ବୃଦ୍ଧି ହେବ, କର୍ମନାଶ, ଅର୍ଥନାଶ, ସୌଭାଗ୍ୟ ହାନି ଏବଂ ବିଶେଷ କରି ବର୍ଷର ମଧ୍ୟାନ୍ତର ବେଳକୁ ତୀର୍ଥାଟନ, ଦେବଦର୍ଶନ, ଧର୍ମ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କୌଣସି ନୂତନ କର୍ମ ଅନ୍ୱେଷଣରେ ଆପଣ ଆକସ୍ମିକ ବାହାରି ଯିବେ। ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ଅବହେଳିତ ପ୍ରଦର୍ଶନ ହେବା ସହିତ ବର୍ଷର ଶେଷ ଅନ୍ତେ ସଞ୍ଚିତ ଅର୍ଥ ବୃଦ୍ଧି ଥିବ ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଏବଂ ଦୂରଦୂରାନ୍ତ ସ୍ଥାନକୁ ଆକସ୍ମିକ ଯାତ୍ରା ସମେତ କିଛି ଗୃହ ଭୂମି କାରବାରରେ ମଧ୍ୟମ ଫଳ ପ୍ରାପ୍ତି ହେବେ ଏବଂ ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପରିହାର ହେବ। ଭ୍ରାତୃ ବିବାଦର ଅବସାନ ଘଟିବ। ଥାନା କୋର୍ଟ କଚେରୀରେ ମଧ୍ୟମ ଫଳ ରହିବ। ଯାନବାହନ କ୍ରୟ ଏବଂ ଜାଗା ଜମି ଭୂମି କାରବାରକୁ ନେଇ ଚିନ୍ତା ବଢ଼ିବ। ପ୍ରତ୍ୟେକଟି କ୍ଷେତ୍ରରେ ମଧ୍ୟମ ଫଳର ଯୋଗ ମଧ୍ୟ ରହିଛି। ତଥାପି କର୍କଟ ରାଶି ପାଇଁ ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାୟତଃ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହ୍ୱାଇଟ୍ କଲର୍ ଏବଂ ସିଲଭର କଲର୍, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟୋପାଟିଏ ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓମ୍ ତ୍ରମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ବର୍ଷଟି ମଙ୍ଗଳମୟ ହେବା ସତ୍ତ୍ୱେ ଆପଣଙ୍କ ପ୍ରତ୍ୟେକଟି ମନସ୍କାମନା ପୂର୍ଣ୍ଣ ହେବ ଏବଂ ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର 2023 ବର୍ଷର ବାର୍ଷିକ ରାଶିଫଳ କ'ଣ ରହିବ। ସିଂହ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ଆନନ୍ଦମୟର ବର୍ଷ ହେବ। ଆନନ୍ଦ ଉଲ୍ଲାସରେ ସମୟ କଟିବେ।
ନୂତନ ଦିଗନ୍ତକୁ ଆପଣ ଛୁଟି ଚାଲିବେ। ପ୍ରତ୍ୟେକଟି ସୁପ୍ତ ଜ୍ଞାନର ପରିପକ୍ୱ ହେବ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ବେକାରୀ ସମସ୍ୟା ଦୂର ହେବ, ନୂତନ କର୍ମୀ ନିଯୁକ୍ତି ପ୍ରାପ୍ତି ହେବେ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ, ପିତୃମାତୃଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ଅଧାଗଢ଼ା କାର୍ଯ୍ୟ ପୁରା କରିପାରିବେ, ଯାନବାହନ ପ୍ରାପ୍ତି, ସ୍ୱର୍ଣ୍ଣାଦି ଆଭୂଷଣ ପ୍ରାପ୍ତି, ନୂତନ ବସ୍ତ୍ର ପରିଧାନ ଏବଂ ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ଆପଣଙ୍କର ସମୟ କଟୁଥିବା ବେଳେ 2023 ମସିହାର ଏପ୍ରିଲ ମାସ ପରଠାରୁ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଚଳନ ନବମ ସ୍ଥାନ ଥିବା ଯୋଗୁଁ ଶାସ୍ତ୍ର କହିଲା ଯେଉଁଟାକି ନବପଞ୍ଚକେଶୁ ଜାମିତ୍ର ସଂସ୍ଥା ବିପୁଳ ଲକ୍ଷ୍ମୀ ସର୍ବମ ସୁଖମ ଦଦାତି। ତେଣୁ ପଞ୍ଚମ ନବମରେ ମାଟି ଧରିଲେ ବି ସ୍ୱର୍ଣ୍ଣ ଫଳିବାର କଥା, ତେଣୁକରି ନଜରି ଅଛି, ଆପଣମାନେ ଜାଣିଛନ୍ତି। ତେଣୁକରି ଆପଣଙ୍କର ସେଇ ନବମକୁ ବୃହସ୍ପତି ଆସୁଛନ୍ତି। ଧନ ସମ୍ପଦ, ସୌଭାଗ୍ୟ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ଦୁଃସାହସିକତାର କର୍ମ କରି ଲୋକପ୍ରିୟତା, ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ ରାଜନୈତିକ ବାତାବରଣ ଆପଣଙ୍କର ସପକ୍ଷରେ ଯିବ। ପଦପଦବୀ ହାସଲ କରି ରାଜମୁକୁଟ ପିନ୍ଧିବାର ମଧ୍ୟ ଯୋଗ ଆସିଲାଣି ଏବଂ ପିତୃମାତୃଙ୍କର ଆଶୀର୍ବାଦ ସମେତ ବା ଯେଉଁଟାକି ଋଣଗ୍ରସ୍ତ ଜୀବନରୁ ଆପଣ ରକ୍ଷା ପ୍ରାପ୍ତି ହେବେ, ପ୍ରତ୍ୟେକଟି କରଜ ଧାରରୁ ଆପଣ ରକ୍ଷା ପ୍ରାପ୍ତି ହେବେ ଏବଂ ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ଗୋଟେ ଲୋକପ୍ରିୟତା ମଧ୍ୟ ବଢ଼ିବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସମେତ ପ୍ରାୟତଃ ଦେଖିବାକୁ ଗଲେ 2023 ବର୍ଷ ସିଂହ ରାଶି ପାଇଁ ମଙ୍ଗଳମୟର ବର୍ଷ ହେବ। ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ମଥାରେ ଚନ୍ଦନ କିମ୍ବା ସିନ୍ଦୁରର ଟିପା ଟିକେ ଲଗାନ୍ତୁ ଏବଂ ଜଳ ଲୋଟାରେ ଲାଲ ପୁଷ୍ପର ପାଖୁଡ଼ା 7ଟି ପକାଇ ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରନ୍ତୁ। ଓମ୍ ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିମ ଧନ୍ତାରି ସର୍ବ ପାପଘ୍ନମ ପ୍ରଣତସ୍ମି ଦିବାକରମ, ଏଇ ମହାମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ଗୁଡ଼ା ମଙ୍ଗଳମୟ ହେବ। ପ୍ରତ୍ୟେକଟି ଆଶା ସୌଭାଗ୍ୟର ଆପଣ ମୁକାବିଲା କରିପାରିବେ। ଦେହ ମନ ମଧ୍ୟ ସୁସ୍ଥ ରହିବ। ତଥାପି ଦିନ ଗୁଡ଼ା ପ୍ରାୟତଃ ଭଲରେ ଭଲରେ ମଧ୍ୟ କଟିଯିବ। 2023 ବର୍ଷର ବାର୍ଷିକ ରାଶିଫଳରେ କ'ଣ ରହିବ ଆପଣଙ୍କର କନ୍ୟା ରାଶିର ଫଳାଫଳ? କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ, କାହିଁକିନା ଆପଣଙ୍କର 2023 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ଦେବଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଏପ୍ରିଲ ମାସ ଠାରୁ ଗତି କଲା ପରେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। କର୍ମମୟ ଜୀବନରେ ଦୁଃଖ ବଢ଼ିବ, ଦାମ୍ପତ୍ୟ ଦୁଃଖ ବଢ଼ିବ, ପିଲାମାନଙ୍କ ପାଇଁ ଦୁଃଖ ବଢ଼ିବ, ଧାର କରଜ ଭିତରେ ବୁଡ଼ି ରହିବେ ଓ ଅଧା କାର୍ଯ୍ୟ ଅଧାରେ ହିଁ ରହିଯିବ, ସର୍ବସ୍ୱପ୍ନକୁ ସାକାର ହେଇପାରିବ ନାହିଁ। ପ୍ରତ୍ୟେକଟି ପ୍ରାରମ୍ଭରୁ ଅବଶ୍ୟ ଦେଖା ଦେଇକି ଗଲେ ଆପଣଙ୍କର ପ୍ରଥମରୁ ବର୍ଷ ଆରମ୍ଭରୁ 5 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ପିରିୟଡ଼ ଭଲ ଅଛି। ଆର୍ଥିକ ସଙ୍କଟ ପରିହାର ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ହେବ, ପ୍ରତ୍ୟେକଟି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ଆପସ ବୁଝାମଣା ଭିତରେ ସମୟ କଟିବ ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ସମେତ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ଯୋଗ ଥିଲେ ମଧ୍ୟ ବର୍ଷର ମଧ୍ୟଭାଗ ଏଇ ଯେମିତି ଏପ୍ରିଲ ମେ ଆଡ଼ିକି ଆପଣଙ୍କ ପାଇଁ ସାମାନ୍ୟତମ ପୀଡ଼ା, ମାନହାନି, ଅପମାନିତ, ବଦନାମିତର ଯୋଗ ରହିଛି। ବ୍ୟବସାୟରେ କ୍ଷତାକ୍ତ, କର୍ମ ଜୀବନରୁ ବିତାଡ଼ିତ ହେବେ। କିନ୍ତୁ ମଧ୍ୟଭାଗ ବେଳକୁ ଆପଣଙ୍କର ବା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ବେଳକୁ ଆପଣଙ୍କର ଗୁପ୍ତ ଶତ୍ରୁମାନେ ସରଳ ସୁଯୋଗର ଫାଇଦା ହାସଲ କରିବେ ଏବଂ କିଛି ଖରାପ ବି କରାଇବେ ଏବଂ ଚୋର ଭୟ, ମିଥ୍ୟାବାଦ, ମାନହାନି, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ମଧ୍ୟ କରିବାର ସମ୍ଭାବନା ଅଛି। କିନ୍ତୁ ବର୍ଷର ଶେଷ ଭାଗରେ ଆପଣଙ୍କର ଗୃହଭୂମି ନାଶ, ଅର୍ଥ ପୀଡ଼ା, ପାରିବାରିକ ଅସ୍ଥିର, ଚର୍ମଜାତୀୟ ରୋଗ, ମାନସିକ ବିକାରଗ୍ରସ୍ତ ହେବେ। କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ମଧ୍ୟ ଦାଉ ସାଧିବେ, ତଥାପି ସେଥିପ୍ରତି ଧ୍ୟାନ ଦେବେ। କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ଶୁଭ ଫଳକୁ ପାଇବା ପାଇଁ ଆପଣ ଏ ବର୍ଷର ପ୍ରାରମ୍ଭରୁ ଆପଣ ନିହାତି ଭାବରେ ସ୍ନାନ ପୂର୍ବକ, ବିଶେଷ କରି ଆପଣଙ୍କର ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍ ଏବଂ ଲେମନ୍ କଲର୍, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଆଉ ଯଦି ପାରୁଛନ୍ତି ଆପଣ ଦେବଗୁରୁ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଗୃହ କୂଳ ପଣ୍ଡିତମାନଙ୍କୁ ଆପଣ ହଳଦିଆ ମିଠା ବା ଶର୍କରା ରଜନୀ ତୁରଙ୍ଗାମ ଚ ପୀତ ଧାନ୍ୟ ପୀତାମ୍ବରମ ପଦ୍ମ ରାଗମ ଲବଣ ଚ ପ୍ରିୟତେ ସୁରଗୁରୁ ପ୍ରଦାୟତମ। ତେଣୁକରି ନିଜର କୂଳ ଗୁରୁଙ୍କୁ ଆପଣ କିଛି ଦାନ କରିପାରିବେ, ଯେଉଁଟାକି ଛଞ୍ଚା ଛଞ୍ଚି, ଆପଣଙ୍କର ବସ୍ତ୍ର ଏବଂ ଦକ୍ଷିଣା, ତା ସହିତ ହଳଦିଆ ମିଠା, ହଳଦିଆ ଫୁଲ, ହଳଦିଆ ଲଡ଼ୁ, ଏସବୁ ଜିନିଷ ମଧ୍ୟ ଦାନ କରିବେ ଏବଂ ବୃହସ୍ପତିଙ୍କର ବା ଗୁରୁଙ୍କର ଆଶୀର୍ବାଦ ନେଲେ ଆପଣଙ୍କ ପାଇଁ ବର୍ଷଟି ପ୍ରାୟତଃ ମଙ୍ଗଳମୟ ହେବ। ଏବଂ ବର୍ଷ ସାରା ଯେକୌଣସି କର୍ମରେ ଆପଣ ପଦ ଅଗ୍ରସର କରାଉଛନ୍ତି, ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେବେ। ମଥାରେ ଚନ୍ଦନ ଟିକେ ଲଗେଇକି ଯିବେ, ଦେଖିବେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ, ପ୍ରତ୍ୟେକଟି ସୌଭାଗ୍ୟ ଫଳ ମଧ୍ୟ ଲାଭ କରିପାରିବେ। ତୁଳା ରାଶିରେ 2023 ବର୍ଷର ବାର୍ଷିକ ରାଶିଫଳ କ'ଣ ରହିବ?
ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ବହୁତ ବଢ଼ିଆ ଶୁଭମୟର ବର୍ଷ ହେବ 2023 ବର୍ଷଟି ଆପଣମାନଙ୍କ ପାଇଁ। ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ସପ୍ତମାଧିପତି ଥିବା ଯୋଗୁଁ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଶ୍ରେଷ୍ଠ ସମ୍ମାନର ଅଧିକାରୀ ହେବେ। ବର୍ଷର ଆରମ୍ଭରୁ ଦେହ ମନ ସୁସ୍ଥ ରହିବ ଏବଂ ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ମଧ୍ୟ ଉଦ୍ଧାର ପାଇପାରିବେ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ଆକସ୍ମିକ ବିଦେଶ ପରିଭ୍ରମଣ, ତୀର୍ଥାଟନ, ଦେବ ଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସହିତ ବନ୍ଧୁ ଗୃହେ ଯାତ୍ରା ଏବଂ ବନ୍ଧୁ ଦର୍ଶନ, ପୁରୁଣା ଦିନର କଥାକୁ ମନେ ପକାଇ ଆପଣ ମସଗୁଲ ହେବେ। ପାରିବାରିକ ସୁଖ ମିଳିବ, ଦାମ୍ପତ୍ୟ ସୁଖ ମିଳିବ, ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ, କର୍ମ ନିଯୁକ୍ତିର ଆଭାସ ମିଳିବ, ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ ଏବଂ ପ୍ରତ୍ୟେକଟି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବା ସମେତ ନୂତନ ବ୍ୟବସାୟ, ନୂତନ ବାଣିଜ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେବ। ମାତ୍ର ବର୍ଷର ମଧ୍ୟଭାଗ ଆଡ଼ିକି ଜୁନ୍ ଜୁଲାଇ ପରେ ବା ମେ ଜୁନ୍ ଠାରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡା, ସର୍ଦ୍ଦି, ଜ୍ୱରରେ ଆକ୍ରାନ୍ତ ହେବା, ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବା, କିଛି ଚୋରି ହେଇଯିବା, ନଷ୍ଟ ହେଇଯିବା ଭଳି ସମ୍ଭାବନା ମଧ୍ୟ ଦେଖାଦେବ। ଏବଂ ବିଶେଷ କରି ଆପଣଙ୍କର ବର୍ଷର ଶେଷ ଅନ୍ତେ ଆପଣଙ୍କ ଜୀବନ ପାଇଁ ମଙ୍ଗଳମୟର ଫଳ ରହିଛି। ଆପଣ ପରୀକ୍ଷା, ଉପାଧି ଏସବୁ କ୍ଷେତ୍ରରେ ସମ୍ମାନିତ ହେବେ। ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାମ କମାଇବେ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ରାଜନୈତିକ ବାତାବରଣ ଆପଣଙ୍କର ସପକ୍ଷରେ ଯିବ। ପ୍ରତ୍ୟେକଟି ଦୂରେଇ ଥିବା ଲୋକ ଆପଣାରେ ହେବେ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସମେତ ମୋଟାମୋଟି ଭାବରେ ବର୍ଷର ଶେଷ ଅନ୍ତେ ଯାନବାହନ କ୍ରୟ, ଜାଗା ଜମି ଭୂମି କାରବାରରେ ପ୍ରଚୁର ଲାଭବାନ୍ତ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି କିମ୍ବା ଯେଉଁମାନେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସିନେମା ନିର୍ମାଣ କରିବାରେ ସାମିଲ ଅଛନ୍ତି କିମ୍ବା ହୋଟେଲ, ରେଷ୍ଟୁରାଣ୍ଟ ବନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉଚ୍ଚ ଫଳ ଲାଭ ହେବ, ଲାଭବାନ ମଧ୍ୟ ହେଇପାରିବେ ଏବଂ ସାମାଜିକ ପ୍ରତିଷ୍ଠାରେ ମଧ୍ୟ ଲୋକପ୍ରିୟତା ମିଳିବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସମେତ ମୋଟାମୋଟି ଭାବରେ ତୁଳାରାଶି ପାଇଁ 2023 ବର୍ଷ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅପାର କରୁଣାରୁ ଆପଣଙ୍କ ପାଇଁ ମଙ୍ଗଳମୟର ବର୍ଷ ହେବ ଏବଂ ପୁରୁଣା ଦିନକୁ ଆପଣ ଭୁଲି ଯାଆନ୍ତୁ, ଏବେଠାରୁ ନୂଆ ଜୀବନ ଆରମ୍ଭ କରନ୍ତୁ। ଏବଂ ଦେଖିବେ ଆପଣଙ୍କର ତ ପ୍ରାୟତଃ ଦେଖିବାକୁ ଗଲେ 2063 ମଙ୍ଗଳମୟ ଯୋଗ ଅଛି। ତଥାପି କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିରେ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣ ଗୁରୁବାର ଦିନ ଦେଖି ମଥାରେ ଚନ୍ଦନ ଟିପାଟିଏ ଲଗାନ୍ତୁ। ତୁଳସୀ ଆଉ ଯେଉଁଟାକି ବୁଧବାର ଦିନ କାଟି ଗଙ୍ଗା ଜଳରେ ପକାଇ ରଖି ସେ ଗୁରୁବାର ଦିନ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଏବଂ ବିଷ୍ଣୁଙ୍କର ଯେଉଁଟାକି ବା ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରି ମୁଣ୍ଡିଆ ମାରନ୍ତୁ, ଚନ୍ଦନ ଲଗାନ୍ତୁ। ପିତା ମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ବର୍ଷଟି ମଙ୍ଗଳମୟ ହେବ, ଆନନ୍ଦ ଉଲ୍ଲାସରେ ସମୟ କଟିବ, ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ବିଛା ରାଶିର 2023 ବର୍ଷର ବାର୍ଷିକ ରାଶିଫଳ। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଏ ବର୍ଷ 2023 ବର୍ଷ ଆପଣଙ୍କ ପାଇଁ ମଧ୍ୟମ ଫଳର ବର୍ଷ ହେବ। ବର୍ଷର ଆରମ୍ଭରୁ ଆପଣ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ପୁରା ମସଗୁଲ ରହିବେ ଏବଂ ପ୍ରଚୁର ଲାଭବାନ୍ତ ମଧ୍ୟ ହେବେ। ଧନ ସମ୍ପଦ ସୌଭାଗ୍ୟର ଅଧିକାରୀ ସମେତ ଅଧା କାର୍ଯ୍ୟ ପୁରା କରିପାରିବେ। ଜାଗା ଜମି ଭୂମି କାରବାର କରିବା, କ୍ରୟ କରିବା ଭିତରେ କିଛି ତାରତମ୍ୟ ଆପଣଙ୍କ ପାଖରେ ରହିବ ନାହିଁ। ସର୍ବକାର୍ଯ୍ୟ ଭଗବାନ ପୂର୍ଣ୍ଣ କରାଇବେ ଏବଂ ନିଜ ଗୋଡ଼ରେ ଠିଆ ହେବା, ଜାଗା ଜମି ଭୂମି କାରବାର ସମେତ ନିଜର ସ୍ତ୍ରୀ ପିଲାମାନଙ୍କୁ ଚଳାଇବା ଆପଣଙ୍କ ପାଇଁ ମଙ୍ଗଳମୟ ଯୋଗ ଦେଖାଦେବ। ତଥାପି ପ୍ରାୟତଃ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନତାକୁ ଯୋଗକୁ ନେଇ ଆକସ୍ମିକ ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ଆପଣଙ୍କ ପ୍ରୀତିପୂର୍ଣ୍ଣ ପରିବେଶ ସୃଷ୍ଟି କରାଇବ। ପ୍ରେମ ବ୍ୟାପାରରେ ସଫଳତା ପ୍ରାପ୍ତି ହେବେ ଏବଂ ବିଶେଷ କରି ମନର ଆଦାନ ପ୍ରଦାନ କରିବା ପାଇଁ ଆପଣ ନିକାଞ୍ଚନିଆ କିଛି ବି ଭାବବ୍ୟକ୍ତ କରିପାରନ୍ତି। ତଥାପି ପ୍ରାୟତଃ ଦେଖିବାକୁ ଗଲେ 2023 ବର୍ଷ ଆପଣଙ୍କ ପାଇଁ ପ୍ରତ୍ୟେକ ମୁମେଣ୍ଟରେ ସବୁ ଭଲ ଥିଲେ ମଧ୍ୟ ବର୍ଷର ମଧ୍ୟ ଭାଗରେ ଆପଣଙ୍କୁ ସାଧାରଣତଃ କଫ, ବାୟୁ, ବାତ ଜାତୀୟ ପୀଡ଼ା ମଧ୍ୟ ଦେଖାଦେବ, ଚର୍ମ ଜାତୀୟ ରୋଗ ମଧ୍ୟ ଦେଖାଦେବ, ପାରିବାରିକ ରିଷ୍ଟ କଷ୍ଟ ବଢ଼ିବ, ସଞ୍ଚିତ ଅର୍ଥ ନଷ୍ଟ ହେବ ଏବଂ କିଛି କିଛି ଯେଉଁଟାକି ଆତ୍ମସାତ ହେବାର ମଧ୍ୟ ଯୋଗ ସୂଚନା ରହିଛି। କିନ୍ତୁ ବର୍ଷର ଶେଷ ଅନ୍ତେ ଜାଗା ନାଶ, ଭୂମି ନାଶ, ଧନ ନାଶ, ଅର୍ଥ ନାଶ ଏବଂ ଯେଉଁଟାକି ଯାନବାହନ ଯନ୍ତ୍ର ତ୍ରୁଟି ଏବଂ ଚୌର ଭୟ, ମିଥ୍ୟା ଅପବାଦ ପୀଡ଼ା, ଉଚ୍ଚା ଜାଗାରେ ପତନ, ଏସବୁକୁ ନେଇ ପ୍ରାୟତଃ ମୋଟାମୋଟି ଭାବରେ ମଧ୍ୟମ ଫଳର ବର୍ଷ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଶୁଭ ଫଳକୁ ତ ନିହାତି ଗ୍ରହଣ କରିବେ, କିନ୍ତୁ ପିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, 2023 ବର୍ଷ ବିଶେଷ କରି ଆପଣଙ୍କ ପାଇଁ ସତର୍କତା ସ୍ୱରୂପ କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର ରେଡ୍ ଏବଂ ମେରୁନ୍ କଲର, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁର ଟିପ ଲଗାନ୍ତୁ। ବଜରଙ୍ଗବାଲି ଦର୍ଶନ କରି ରୁଦ୍ରାକ୍ଷ ଦାନ କରନ୍ତୁ ଏବଂ ଲବଙ୍ଗ ତୁଳସୀ ଦାନ କରନ୍ତୁ। ହନୁମାନ ଚାଳିଶା ପଠନ କରନ୍ତୁ। ରାଶି ତେଲରେ ଦୀପ ପ୍ରଦାନ କରନ୍ତୁ। ପିତାମାତା ଗୁରୁଜନ ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ସବୁ ବର୍ଷଟି ମଙ୍ଗଳମୟ ହେବ। ଦିନଗୁଡ଼ା ମଧ୍ୟ ବହୁତ ଭଲରେ ଭଲରେ କଟିଯିବ। ଧନୁରାଶିର 2023 ବର୍ଷର ବାର୍ଷିକ ରାଶିଫଳ। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ବର୍ଷ, ଆନନ୍ଦମୟର ବର୍ଷ, ସୁଖମୟର ବର୍ଷ ହେବ 2023 ବର୍ଷ। ଦେବଗୁରୁ ବୃହସ୍ପତିଙ୍କର ଆକସ୍ମିକ ପରିବର୍ତ୍ତନ ପଞ୍ଚମ ସ୍ଥାନକୁ, ଆପଣଙ୍କ ରାଶି ପାଇଁ ପଞ୍ଚମ ବୃହସ୍ପତିର ଯୋଗ ଅଛି। ମାଟି ଧୋଇଲେ ତ ସ୍ୱର୍ଣ୍ଣ ଫଳେ ନା, ତେଣୁ ଆପଣମାନେ ଜାଣିଥିବେ ଯେତେବେଳେ ବୃହସ୍ପତି ପଞ୍ଚମ ସ୍ଥାନକୁ ଆସନ୍ତି ସେତେବେଳେ ମୁଁ ନୁହେଁ, ଶାସ୍ତ୍ର ନୁହେଁ, ଲୋକମାନେ କହନ୍ତି ଯେ ତୁମର ତ ପଞ୍ଚମରେ ବୃହସ୍ପତି, ମାଟି ଧରିଲେ ବି ସୁନା ଫଳୁଛି, ଆଉ ଏଇଭଳି ଜିନିଷ ବି ମଧ୍ୟ କୁହନ୍ତି। ତେଣୁ ସତରେ ପ୍ରଭୁ ଜଗନ୍ନାଥ ଆପଣଙ୍କୁ 2023 ବର୍ଷ ଧନୁରାଶି ପାଇଁ ପଞ୍ଚମ ବୃହସ୍ପତିର ଯୋଗ ଆଣି ଦେଇଛନ୍ତି, ଯେଉଁଥିରେ ଆପଣ ଅନେକ ଅନେକ ସ୍ୱପ୍ନକୁ ସାକାର କରିବାରେ ସାଫଲ୍ୟ ମଣ୍ଡିତ ହେବେ, ପରୋପକାରରେ ସମୟ ବିତେଇବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ବ୍ୟବସାୟ ବାଣିଜ୍ୟରେ ସଫଳତା, କର୍ମମୟ ଜୀବନରେ ସଫଳତା, କୌଣସି ହାଇ ରିସ୍କର କାମ ଆପଣଙ୍କ ମୁଣ୍ଡ ଉପରକୁ ଆସିପାରେ। ପିତୃମାତୃ ସୁଖ ଶାନ୍ତି ପ୍ରଦାନ କରିବେ, ଆତ୍ମୀୟତା ମାନେ ଆତ୍ମୀୟତା ଦେଖାଇବେ ଏବଂ ପ୍ରତ୍ୟେକଟି ଜାଗା ବାଡ଼ି ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ। ସ୍ୱର୍ଣ୍ଣାଦି ଆଭୂଷଣ ପ୍ରାପ୍ତି, ନୂତନ ଗୃହ ନିର୍ମାଣ, ଦାମ୍ପତ୍ୟ ସୁଖ, ପାରିବାର ସୁଖ, ବେକାରୀ ସମସ୍ୟା ଦୂର, ନୂତନ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ସାଂସାରିକ ଜୀବନରେ ପାଦ ଥାପିବେ, ସୁନ୍ଦର ଯୁବକ ଯୁବତୀ ଚୟନରେ ସଫଳତା ପ୍ରାପ୍ତି ହେବେ, ପ୍ରେମ ବ୍ୟାପାରରେ ସଫଳତା ପ୍ରାପ୍ତି ହେବେ, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସହିତ ବିଦେଶ ପରିଭ୍ରମଣର ସୁଯୋଗ ମଧ୍ୟ ମିଳିବ। ଅଧା କାର୍ଯ୍ୟ ପୁରା ହେବ। ପ୍ରତ୍ୟେକଟି ବର୍ଷର ଯେଉଁଟାକି ଏପ୍ରିଲ ମେ ବେଳକୁ ଆପଣଙ୍କ ପାଇଁ ସାମାନ୍ୟତମ ଯେଉଁ ପୀଡ଼ା ଟିକେ ଦେଖା ଦେଇପାରେ, ସ୍ୱାସ୍ଥ୍ୟଜନିତ ସମସ୍ୟା, ବାୟୁବାତ ବା କଫ ଜାତୀୟ ରୋଗରେ ଆକ୍ରାନ୍ତ ହେବେ, କିନ୍ତୁ ଦିନ ଗୁଡ଼ା ବହୁତ ଭଲରେ କଟିବ, ସେମିତି କିଛି ଅସୁବିଧା ହେବ ନାହିଁ, କାହିଁକିନା ମେଡ଼ିକାଲ ମେଡ଼ିସିନରେ ଆପଣ ସଫଳତା ପ୍ରାପ୍ତି ହେବେ। ଏବଂ ବିଶେଷ କରି କିଛି ନୂତନ ବ୍ୟବସାୟ, ନୂତନ ଯୋଜନାରେ ଆପଣ ପାଦ ଥାପିବେ। ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଦୂରେଇ ଥିବା ଲୋକ ଆପଣାର ମଧ୍ୟ ହେଇପାରିବେ ଏବଂ ପିତୃମାତୃଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସମେତ ଯାନବାହନ କ୍ରୟ କରିବାର ସୁଯୋଗ ପ୍ରାପ୍ତି ହେବେ। ଆଇନ ଅଦାଲତ କ୍ଷେତ୍ରରେ ସମ୍ମାନିତ ହେବେ, ରାଜନୈତିକ କ୍ୟାରିୟର କ୍ଷେତ୍ରରେ ସମ୍ମାନିତ ହେବେ, ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ ଏବଂ ସାମାଜିକ ପ୍ରତିଷ୍ଠା ଏବଂ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା, ପ୍ରତ୍ୟେକଟି ଫଳ ମଧ୍ୟ ଆପଣଙ୍କୁ ମିଳିବ। ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ପାଇଁ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ଯେଉଁମାନେ ଷ୍ଟଡି ଲାଇନରେ ଅଛନ୍ତି, ଯେଉଁମାନେ କିଛି ବଡ଼ ଧରଣର ବା ଯେଉଁଟାକି ବୈଷୟିକ ବିଦ୍ୟା, ଗାନ୍ଧାର ବିଦ୍ୟା କିମ୍ବା କଳା ବିଦ୍ୟା ଉପରେ କିଛି ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଯେଉଁଟା ଶୁଭମୟର ବର୍ଷ ହେବ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଆପଣ ଦିପାଦ ଆହୁରି ଆଗକୁ ମଧ୍ୟ ଯାଇପାରିବେ। ବହୁ ଋଣଗ୍ରସ୍ତ ଜୀବନରୁ ଆପଣ ରକ୍ଷା ପ୍ରାପ୍ତି ହେବେ। ଧାର କରଜର ବୋଝ ମୁଣ୍ଡ ଉପରେ ହାଲକା ହେବ ଓ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇଲା ବେଳେ ଆପଣ ସତର୍କ ସାବଧାନ ନିଶ୍ଚୟ ଭାବରେ ତୁଲିବେ, ହାତ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ। ତଥାପି ବର୍ଷର ଶେଷ ଅନ୍ତେ ଆପଣଙ୍କ ପାଇଁ ଭୂମି କ୍ରୟ, ଗୃହ କ୍ରୟ, ଯାନବାହନ ପ୍ରାପ୍ତି, ସ୍ୱର୍ଣ୍ଣାଦି ଆଭୂଷଣ ପ୍ରାପ୍ତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସତ ଯେମିତି ଆପଣଙ୍କ ଉପରେ ଅଜାଡ଼ି ହେଇଯିବ। ତଥାପି ପ୍ରାୟତଃ ଦେଖିବାକୁ ଗଲେ 2023 ବର୍ଷ ଧନୁରାଶି ପାଇଁ ମଙ୍ଗଳମୟର ବର୍ଷ ହେବ। ଶୁଭଫଳ ଗ୍ରହଣ କରିବେ ବନ୍ଧୁ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର lucky colour golden yellow colour, ପିତ ହଳଦୀ ରଙ୍ଗ, ହଳଦୀ ଚନ୍ଦନର ମିଶ୍ରିତ ଟିପ ମଥାରେ ମାରିବେ। ହଳଦିଆ ଫୁଲ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରିବେ। ହଳଦିଆ ଲଡ଼ୁ ଭୋଗ ଲଗେଇବେ ଏବଂ ହଳଦୀ ଯେଉଁଟାକି ଆପଣଙ୍କର କ୍ଷୀରରେ ଆପଣ ପ୍ରଭୁଙ୍କୁ ସ୍ନାନ କରାଇଦେବେ ଏବଂ ପ୍ରଭୁଙ୍କର ମନ୍ତ୍ର ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍, ଓମ୍ ଗଂ ଗଣପତାୟ ନମୋ ନମଃ, ଏହି ମହାମନ୍ତ୍ର ଜପ କରିବେ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ମଙ୍ଗଳମୟ ଜୀବନ କାଟିବେ ଏବଂ 2023 ବର୍ଷ ଆଶୀର୍ବାଦର ବର୍ଷ ହେବ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ସୁଖରେ ସୁଖରେ, ହସରେ ଖୁସିରେ ମଧ୍ୟ କଟିଯିବ। ଜୟ ଜଗନ୍ନାଥ। ଏବେ ଆସନ୍ତୁ ଶୁଣିବା ମକର ରାଶିର 2023 ବର୍ଷର ବାର୍ଷିକ ରାଶିଫଳ କ'ଣ ରହିବ। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2023 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ବର୍ଷର ଆରମ୍ଭରୁ ନାନା ଆଦି ପ୍ରକାର ସମସ୍ୟା ଏବଂ ଦୁଃଖ ବଢ଼ିବ, ସଞ୍ଚିତ ଅର୍ଥ ନଷ୍ଟ ହେବ, ଆର୍ଥିକ ଅନାଟନ ଦେଖାଦେଇପାରେ, ପାରିବାରିକ ଦୁଃଖ, ପିଲାମାନଙ୍କ ପାଇଁ ଦୁଃଖ ମଧ୍ୟ ବଢ଼ିପାରେ।
ଏବଂ ମାନହାନିର ଯୋଗ ମଧ୍ୟ ରହିଛି। ଦଳଗତ ବିଶେଷରେ ନିନ୍ଦିତ ଅପମାନିତ ହେବେ ଏବଂ କୌଣସି ସୁପ୍ତ ଜ୍ଞାନରେ ପରିପକ୍ୱ ହେଲେ ମଧ୍ୟ ହାତଛଡ଼ା ହେବ। ପ୍ରତ୍ୟେକଟି ମୂଲ୍ୟବାନ ଦାୟିତ୍ୱପୂର୍ଣ୍ଣ କର୍ମ ହାତଛଡ଼ା ହେବ। ଚୌର ଭୟ, ମିଥ୍ୟା ଅପବାଦ, ମାନହାନି ମଧ୍ୟ ଦେଖାଦେଲା ଭଳି ସମ୍ଭାବନା। କିନ୍ତୁ 2023 ମସିହା ଏପ୍ରିଲ ମେ ଠାରୁ ଆପଣଙ୍କ ଭାଗ୍ୟରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଚତୁର୍ଥ ଥିବା ଯୋଗୁଁ ଆପଣଙ୍କ ପାଇଁ ଦୁଃଖ, ପୀଡ଼ା, ସନ୍ତାପ୍ତ ଏବଂ ଆର୍ଥିକ କଷ୍ଟ, ମାନହାନି ଯୋଗ ଏସବୁ ମଧ୍ୟ ରହିଛି। କିନ୍ତୁ କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଦେହ ମନ ସୁସ୍ଥ ରହିବ। ଖାଦ୍ୟପେୟର ଅସାବଧାନତା ଯୋଗୁଁ କିଛି ପୀଡ଼ା ଭୋଗ କରିବାର ସମ୍ଭାବନା ଅଛି। ତଥାପି ଆପଣ ଖାଇବା ପିଇବା ଠିକ୍ ସମୟରେ କରିବେ। କିନ୍ତୁ ବର୍ଷର ମଧ୍ୟଭାଗ ଆଡ଼ିକି ବା ଅଗଷ୍ଟ ସେପ୍ଟେମ୍ବର ଆଡ଼ିକି ଆପଣଙ୍କୁ ସାଧାରଣତଃ ରୋଗ ବ୍ୟାଧି ପୀଡ଼ା ଦେଖାଦେଇପାରେ। ମେଡ଼ିକାଲ ମେଡ଼ିସିନରେ ଆପଣ ଅଯଥାରେ ଖର୍ଚ୍ଚାନ୍ତି ହେବେ। ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ଆତ୍ମୀୟ ସ୍ୱଜନ ବିରୁଦ୍ଧ ଆଚରଣ କରିବେ। ଭାତୃ ବିରୋଧୀ ଏବଂ ଭଗ୍ନୀ ବିରୋଧୀ ମଧ୍ୟ ଦେଖାଦେଇପାରେ ଏବଂ ବେକାରୀ ସମସ୍ୟା ମଧ୍ୟ ଦୂର ହେବ, କିନ୍ତୁ ବେକାରୀ ବୃଦ୍ଧି ଘଟିବ। ଏବଂ ବିଶେଷ କରି ଭଲ ପାଇବା ଯେଉଁଟାକି ପ୍ରେମ ବ୍ୟାପାରରେ ଆପଣ ନୈରାଶ୍ୟ ବିଫଳ ହେବେ ଏବଂ କେହି କେହି ଅଜଣାଶୁଣା ଗୁପ୍ତ ଶତ୍ରୁ ଆପଣଙ୍କୁ ମଧ୍ୟ ସରଳ ସୁଯୋଗର ଫାଇଦା ହାସଲ କରିବେ। ଏସବୁ ଜିନିଷ ଦେଖାଦେବ। କିନ୍ତୁ ବର୍ଷର ଶେଷ ଅନ୍ତେ ଜମିନାଶ, ଭୂମିନାଶ, ସ୍ୱାସ୍ଥ୍ୟଜନିତ ସମସ୍ୟା, ଧର୍ମ ସମ୍ବନ୍ଧୀୟ କାର୍ଯ୍ୟରେ ବଦନାମିତ, ସାମାଜିକ ପ୍ରତିଷ୍ଠାର ଅପମାନିତ, ଦଳଗତ ବିଶେଷରେ ଯେଉଁଟା ନିନ୍ଦନୀୟ ଏବଂ କ୍ରୀଡ଼ା ଯେଉଁଟାକି କର୍ମ ଏବଂ କୌଶଳ, ବିଶେଷ କରି ଆପଣଙ୍କର ପ୍ରତ୍ୟେକଟି ଯେଉଁଟାକି ଆଗକୁ ବଢ଼ିଲା ପରି ଯେକୌଣସି ସଂସ୍ଥାମାନ ଆପଣ ହାତ ମୁଠାକୁ ନେବେ, ସେଥିରେ ସବୁବେଳେ ଲସ୍ ଏବଂ ବର୍ବାଦୀ, ଫେଲୁଅର୍ ହେବାର ମଧ୍ୟ ସମ୍ଭାବନା ରହିଛି। ତଥାପି ଏଇ ବର୍ଷ ସାରା ଜାଗା, ଜମି, ଭୂମି, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ସନ୍ତାନ ସନ୍ତତିମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବେ। ଏସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ତଥାପି 2023 ବର୍ଷ ମକର ରାଶି ପାଇଁ ମଧ୍ୟମ ଫଳର ବର୍ଷ ରହିବ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର lucky colour sky blue, navy blue, royal blue, purple blue, ଯେତେ ବ୍ଲୁ ଅଛି ସବୁ ପିନ୍ଧି ଯାଆନ୍ତୁ ଏବଂ ମସ୍ତକରେ ଆପଣ ଚନ୍ଦନ ଟିପା ଲଗାନ୍ତୁ। ଶନିବାର ଦିନ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଓମ୍ ସାଂ ଶନିଶ୍ଚରାୟ ନମୋ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଦେଖିବେ ବର୍ଷଟି ପ୍ରାୟତଃ ମଙ୍ଗଳମୟ ହେବ। ଅକାଳ ବିପଦରୁ ରକ୍ଷା ପ୍ରାପ୍ତି ହେବେ। ଦିନ ଗୁଡ଼ାକ ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଆସନ୍ତୁ ଶୁଣିବା କୁମ୍ଭ ରାଶିର 2023 ବର୍ଷର ବାର୍ଷିକ ରାଶିଫଳ କ'ଣ ରହିଛି। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2023 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ଦେବଗୁରୁ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ତୃତୀୟ ସ୍ଥାନରେ ଥିବା ଯୋଗୁଁ ମାନହାନି, କର୍ମ ନଷ୍ଟ, ଅର୍ଥ ନଷ୍ଟ, ସୌଭାଗ୍ୟହାନି, ସ୍ୱାସ୍ଥ୍ୟ ପୀଡ଼ା, ଗଚ୍ଛିତ ସମ୍ପଦ ନଷ୍ଟ, ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା ବଦନାମିତ ହେବେ ଏବଂ ବିଶେଷ କରି ଅପମାନିତର ଯୋଗ ମଧ୍ୟ ଦେଖାଦେବ। ପ୍ରତ୍ୟେକଟି ସୌଭାଗ୍ୟହାନି ପଛରେ ଆପଣଙ୍କର 2023 ବର୍ଷ କିଛି ନା କିଛି ମୁଖ୍ୟ କାରଣ ସାଜିବେ। କିନ୍ତୁ ଏପ୍ରିଲ ମେ ପରେ ଆପଣଙ୍କ ରାଶି ପାଇଁ ପରିବର୍ତ୍ତନ ତ ଆସିବ। ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଲେ ମଧ୍ୟ ଆପଣଙ୍କର ଶିରା ପ୍ରଶିରା ଜାତୀୟ ରୋଗ, ହୃଦୟଯନ୍ତ୍ରର ପୀଡ଼ା ଏବଂ ପାକସ୍ଥଳୀ ଜାତୀୟ ପୀଡ଼ା ଏବଂ କିଡ଼ନୀ ବୃକକ ଜାତୀୟ ପୀଡ଼ା ମଧ୍ୟ ଆପଣଙ୍କ ପାଇଁ ଦେଖାଦେଇପାରେ। ତେଣୁ ଏବଂ ନାସା ଅଗ୍ରରେ ମୁଣ୍ଡ ବ୍ୟଥା ରୋଗରେ ଆପଣ ଆଉ ଯେଉଁଟା କିଛି ନା କିଛି ଇନଫେକ୍ସନ୍ ମଧ୍ୟ ଦେଖାଦେବ ଓ ଜଳବାୟୁ ପ୍ରତି ସତର୍କ ସାବଧାନ ରହିବେ ଏବଂ ଆର୍ଥିକ ସଙ୍କଟ ପାଇଁ ସତର୍କ ସାବଧାନ ରହିବେ। ଗୁପ୍ତ ଶତ୍ରୁ ଆପଣଙ୍କୁ ଦାଉ ସାଧିବେ। କ୍ୟାରିୟର ପ୍ରତିଷ୍ଠା ପ୍ରାୟତଃ ଖରାପ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ ପ୍ରାୟ ମାନ୍ଦା ଦେଖାଦେବ। କିଛି ନା କିଛି ରିଷ୍ଟ କଷ୍ଟ ମଧ୍ୟ ଏଇ ବର୍ଷଟି ଦେଖାଦେଇପାରେ ଆପଣଙ୍କ ପାଇଁ। କିନ୍ତୁ ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କ ପାଇଁ ସାମାନ୍ୟ ପରିବର୍ତ୍ତନ, ଦୂରେଇ ଥିବା ଲୋକ ଆପଣଙ୍କର ହେଇପାରିବେ। ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ଲମ୍ବା ଆସିବ। କିଛି କିଛି ଆପୋଷ ସମାଧାନ ମୋଡ଼ ମିଳିବ। ପ୍ରତ୍ୟେକଟି ସୌଭାଗ୍ୟ ଯେଉଁଟା ପଛରେ ଆପଣଙ୍କର ବର୍ଷ ଶେଷ ଅନ୍ତେ ଜମି ଭୂମି କାରବାରରେ ମଧ୍ୟମ ଫଳ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ପରିହାର ହେବ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ଚୋର ଭୟ, ମିଥ୍ୟା ଅପବାଦ, ମାନହାନି। ତଥାପି ବର୍ଷର ଶେଷ ଅନ୍ତେ ଆପଣଙ୍କ ପାଇଁ ଯାନବାହନ ଯନ୍ତ୍ର କ୍ରୟ ଏବଂ ନୂତନ ଯାନବାହନ ପ୍ରାପ୍ତି, ପଦପଦବୀ ଲାଭ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଏବଂ ବିଶେଷ କରି ଯଦି ପାରୁଛନ୍ତି ଆପଣଙ୍କର ଜାଗା ଜମି ଭୂମି କାରବାରକୁ ନେଇ କିଛି ନା କିଛି ନୂତନ ବାସ୍ତବ ସ୍ୱପ୍ନ ଆପଣଙ୍କ ମନ ଭିତରକୁ ଉଙ୍କି ମାରିପାରେ। ତଥାପି ପ୍ରାୟତଃ ମୋଟାମୋଟି ଭାବରେ ଶୁଭାଶୁଭ ମିଶ୍ରିତର ଫଳ ରହିଛି କୁମ୍ଭ ରାଶି ପାଇଁ। ଶୁଭ ଫଳ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ଯେଉଁଟାକି ଭାয়োଲେଟ୍ କଲର୍, ଯେଉଁଟା ବାଇଗିନ ନୀଳ ରଙ୍ଗ, ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ଶନିବାର ମଙ୍ଗଳବାର ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ, ଦେଖିବେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣଙ୍କର 2023 ବର୍ଷଟି ପ୍ରାୟତଃ ମଙ୍ଗଳମୟ ବର୍ଷ ହେବ। ଅକାଳ ଦୁଃଖରୁ ରକ୍ଷା ପାଇବେ ଏବଂ ଦିନ ଗୁଡ଼ାକ ମଧୁରମୟ ହେବ। ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ ଆପଣ ହସରେ ଖୁସିରେ ମଧ୍ୟ କାଟିପାରିବେ। 2023 ବର୍ଷରେ କ'ଣ ରହିବ ମୀନରାଶିର ଭାଗ୍ୟଫଳ? ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2023 ବର୍ଷ ମଙ୍ଗଳମୟର ବର୍ଷ ହେବ। କାହିଁକିନା ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ, ଦ୍ୱିତୀୟ ସ୍ଥାନ, ଶାସ୍ତ୍ର କୁହେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ତେଣୁକରି ଦେବଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ଯିବା ଯୋଗୁଁ ଆପଣଙ୍କ ରାଶି ପାଇଁ ଆପଣ ଧନ ସମ୍ପଦ ସୌଭାଗ୍ୟର ଅଧିକାରୀ ହେବେ। ପ୍ରଥମ ପଏଣ୍ଟ, ଆପଣଙ୍କର ବେକାରୀ ସମସ୍ୟା ଆଗ ଦୂର ହେବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ସାଂସାରିକ ବନ୍ଧନରେ ବାନ୍ଧି ହେବେ। ଏବଂ ଯଦି ଆପଣଙ୍କର କର୍ମମୟ ଜୀବନରେ କିଛି ଅଶାନ୍ତି ଥାଏ, ତା ମଧ୍ୟ ପୂର୍ଣ୍ଣ ହେବ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ଭାତୃ ବିବାଦ ଅବସାନ ଘଟିବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଆଉ ପ୍ରତ୍ୟେକଟି ନୂତନ ବ୍ୟବସାୟ, ନୂତନ ବାଣିଜ୍ୟ, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବାରେ ଆପଣ ସଫଳତା ପ୍ରାପ୍ତି ହେବେ। ବହୁ ନୂତନ ବ୍ୟବସାୟ ପ୍ରତି ଆପଣଙ୍କର ଆଗ୍ରହ ସୃଷ୍ଟି ହେଲେ ମଧ୍ୟ ନୂତନ ବ୍ୟବସାୟରେ ପାଦ ଥାପି ପାରନ୍ତି। ପ୍ରତ୍ୟେକଟି ଯେଉଁଟାକି ମାନ ସମ୍ମାନ ଯଶ କ୍ଷେତ୍ରରେ ଆପଣ ଦ୍ୱିପାଦ ଆହୁରି ଆଗକୁ ଯିବେ। ଦଳଗତ ବିଶେଷରେ ଆପଣଙ୍କର ରାଜନୈତିକ ବାତାବରଣରେ, ସାମାଜିକ ପ୍ରତିଷ୍ଠାରେ ସବୁଥିରେ ସୁନାମ ଧନ୍ୟ ଯେଉଁଟା ଗ୍ରହଣ କରିପାରିବେ। ଶିକ୍ଷାଗତ କ୍ଷେତ୍ରରେ, ପରୀକ୍ଷା ଉପାଧି କ୍ଷେତ୍ରରେ ଆପଣ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ମାନ ସମ୍ମାନର ଅଧିକାରୀ ହେବେ, ପଦପଦବୀର ଅଧିକାରୀ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ପିତୃମାତୃଙ୍କର ନାମ ନିଶ୍ଚିତ ଭାବରେ ରଖିପାରିବେ। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ସମେତ ଏକ ଉଦାହରଣ ହେବେ। ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି, ଏମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ। ଏମାନେ ନିଜର ଭାବର ଆଦାନ ପ୍ରଦାନ ପାଇଁ ବହୁତ ଢେର ସାରା ସମୟ ପାଇବେ ଏବଂ ନିଜେ ଯାହା ବି ଭାବିବେ ତା ମଧ୍ୟ ସବୁ ସ୍ୱପ୍ନକୁ ପୂର୍ଣ୍ଣ କରିପାରିବେ। ପିତୃମାତୃଙ୍କର ସ୍ୱୀକୃତି ମଧ୍ୟ ନିଶ୍ଚୟ ଭାବରେ ମିଳିବ। ବାଧା ବନ୍ଧନ ଆପଣଙ୍କ ରାସ୍ତାରୁ ଦୂରୀଭୂତ ହେବ। ପ୍ରତ୍ୟେକଟି ଚର୍ଚ୍ଚାର ପରିସରକୁ ମଧ୍ୟ ଆପଣ ଆସିପାରନ୍ତି। କିନ୍ତୁ ବର୍ଷର ମଧ୍ୟଭାଗ ବେଳକୁ ସ୍ୱାସ୍ଥ୍ୟଜନିତ ସମସ୍ୟା, ସ୍ନାୟବିକ ଦୁର୍ବଳତା, ଚର୍ମଜାତୀୟ ରୋଗ, ମୁଣ୍ଡବ୍ୟଥା ରୋଗରେ ଆକ୍ରାନ୍ତ ହେବେ ଏବଂ ଆପଣଙ୍କର ଯେଉଁଟାକି ଧମନୀ ଜାତୀୟ ରୋଗରେ ଆପଣ ଆକ୍ରାନ୍ତ ମଧ୍ୟ ହେଇପାରନ୍ତି। ତଥାପି ଉପଯୁକ୍ତ ସତର୍କତା ଏବଂ ଉଷୁମ ପାଣିର ସେବନ, ତେଲ ମସଲାଯୁକ୍ତ ଖାଦ୍ୟକୁ ବର୍ଜନ କରିବା, ମେଡ଼ିସିନ ମେଡ଼ିକାଲ ଦ୍ୱାରା ଉପଯୁକ୍ତ ଚିକିତ୍ସିତ ହେଲେ ଆପଣ ରୋଗରୁ, ଅସାଧ୍ୟ ରୋଗରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବେ। କିନ୍ତୁ ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କର ସବୁକିଛି ପ୍ଲାନିଂ, ଯେମିତି ଯାନବାହନ କ୍ରୟ କରିବା, ସ୍ୱର୍ଣ୍ଣାଦି ଆଭୂଷଣ କ୍ରୟ କରିବା, ଗୃହ ନିର୍ମାଣ କରିବା, ଜାଗା ଭୂମି କ୍ରୟ କରିବା, ଏସବୁ କାର୍ଯ୍ୟରେ ତ ଆପଣ ଅବଭିୟସଲି ଯେଉଁଟା ସକ୍ସେସ୍ ହେଇପାରିବେ। ଏବଂ ବେକାରୀ ସମସ୍ୟା ମଧ୍ୟ ଦୂର ହେବ। ନିଯୁକ୍ତିର ସୂଚନା ଅଛି, ପଦପଦବୀ ଲାଭ ଏବଂ ପଦୋନ୍ନତିର ସମ୍ଭାବନା। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସମେତ ବର୍ଷର ଶେଷ ଅନ୍ତେ ଆପଣ ପାଇଁ ଆପଣ ଯଶସ୍ୱୀ ହେବେ, ମାନ ସମ୍ମାନର ଅଧିକାରୀ ହେବେ, ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ। ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଦ୍ୱିପଦ ଆହୁରି ଆଗକୁ ଯିବେ। ଆପଣଙ୍କର ନାଁ ନିଶ୍ଚିତ ଓଡ଼ିଶାରେ ପ୍ରାୟ କିଛି ଲୋକ ମଧ୍ୟ ଜାଣିପାରିବେ। ପ୍ରତ୍ୟେକଟି ସୁପ୍ତ ଜ୍ଞାନର ପରିପକ୍ୱ ହେବ। ପ୍ରତ୍ୟେକଟି ମାନ ସମ୍ମାନର ଅଧିକାରୀ ସତ୍ତ୍ୱେ ନୂତନ ଗୃହ ନିର୍ମାଣ, ନୂତନ ଭୂମି କ୍ରୟ, ନୂତନ ଯାନବାହନ କ୍ରୟର ସୁଯୋଗ ମଧ୍ୟ ଆପଣଙ୍କ ହାତକୁ ଆସିବ। ଆଭୂଷଣ ପ୍ରାପ୍ତି ଏବଂ ବୈବାହିକ ବନ୍ଧନରେ ଆପଣ ବାନ୍ଧି ହେବା ସମେତ ପ୍ରତ୍ୟେକଟି ଆଶା ବିଶ୍ୱାସର ପୂର୍ଣ୍ଣର ମଧ୍ୟ ରୂପ ମିଳିବ। ତଥାପି ଦେଖିବାକୁ ଗଲେ 2023 ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟର ବର୍ଷ ହେବ। ମୀନ ରାଶି ପାଇଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଅପାର କରୁଣା ନିଶ୍ଚୟ ଭାବରେ ରହିଛି, ଆଶୀର୍ବାଦ ମଧ୍ୟ ରହିଛି। ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ସୁନ୍ଦରର ବର୍ଷ ହେବ। ବହୁ ଶୁଭ ଫଳ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ଯଦି ବର୍ଷ ସାରା ଆସେ, ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଲକି କଲର୍ ହେଲା ଯେଉଁଟା ହଳଦୀ ରଙ୍ଗ, ହଳଦୀର ବସ୍ତ୍ର ପୋଷାକ ପରିଧାନ କରିବେ ଏବଂ ହଳଦିଆ ପୁଷ୍ପ ଲକ୍ଷ୍ମୀ ନାରାୟଣଙ୍କୁ ଦାନ କରନ୍ତୁ ଏବଂ ବିଶେଷ କରି ଛୋଟ ଛୁଆମାନଙ୍କୁ ହଳଦିଆ ମିଠା ବାଣ୍ଟନ୍ତୁ ଏବଂ ହଳଦିଆ ଫୁଲ ଏବଂ ହଳଦିଆ ଖେଚୁଡ଼ି ଯେଉଁଟାକି ପ୍ରଭୁଙ୍କ ପାଖରେ ଅର୍ପଣ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଖେଚୁଡ଼ି ଭୋଗ ଲଗାଇବା ସମେତ ଆପଣ ଯେଉଁଟା ହଳଦିଆ ପୁଷ୍ପ ଟିକେ ଦାନ କରିବେ ଏବଂ ଯେକୌଣସି କର୍ମକ୍ଷେତ୍ରରେ ଆପଣ ପଦଯାତ୍ରାରେ ଅଗ୍ରସର ହେଉଛନ୍ତି ବା ଘରୁ ବାହାରୁଛନ୍ତି, ପିତା ମାତା ଗୁରୁଜନଙ୍କ ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେବେ। ଦେଖିବେ ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦିନଟା ବହୁତ ସୁଖରେ, ଶାନ୍ତିରେ, ଭଲରେ ଭଲରେ ମଧ୍ୟ କଟିଯିବ। ଜୟ ଜଗନ୍ନାଥ।